ଚାରି ଛକଠାରେ ଓରମାସ ଏବଂ ମିଶନ ଶକ୍ତି ବିଭାଗର ସହାୟତାରେ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ କୃଷି ଓ କୃଷିଜାତ ଦ୍ରବ୍ୟର ବିପଣୀକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ।
ଆଜି ଏଇଠି ଆମେ ଗୋଟେ ଆଗ୍ରି ଅଛି। ଏଇଟା ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଗୁଡ଼ିକ କରାହେଇଛି, 10ଟା ପ୍ରଡ୍ୟୁସର ଗ୍ରୁପ୍ ଏ ତିନିଟା ପଞ୍ଚାୟତ ମିଶିକି ଅଛି। ତ ସେମାନଙ୍କ ସାଙ୍ଗେ ମିଶିକି ଓରମାସ ତରଫରୁ ଗୋଟେ ଆଗ୍ରିମଲ୍ କରାହେଇଛି। ଏ ଭିତରେ ଅର୍ଗାନିକ୍ ପେଷ୍ଟିସାଇଡ୍, ଅର୍ଗାନିକ୍ ଫର୍ଟିଲାଇଜର ଏସବୁ ଆମେ ପ୍ରମୋଟ୍ କରିବା, ପ୍ଲସ୍ ଯେଉଁ ହାର୍ଭେଷ୍ଟର୍ସ ଅଛି, ଏମିତି ଯେଉଁ ଆଗ୍ରିକଲଚରାଲ ଇକ୍ୱିପମେଣ୍ଟ ଅଛି, ସେଇଟା ମଧ୍ୟ ପ୍ରଡ୍ୟୁସର ଗ୍ରୁପ୍ କିଣିକି ଏଇଠି ରଖିବ ଏବଂ ଅନ୍ ଡିମାଣ୍ଡ ସେଟା ଭଡ଼ାରେ ଦେଇପାରିବ। ତ ଏବେ ସେମାନେ ଗୋଟେ ଗୋଟେ ପିସ୍ ଆଣିଛନ୍ତି, ବଟ୍ ଯେମିତି ଡିମାଣ୍ଡ ହେବ ସେମିତି ସେଇଟା ବଢ଼ିବ। ପ୍ଲସ୍ ଯେଉଁ ଗୁଡ୍ କ୍ୱାଲିଟି ସିଡ୍ସ ଅଛି, ଯେଟା ଅଦରୱାଇଜ୍ ଚାଷୀ ଭାଇମାନେ କିଣିଲା ପରେ ତାଙ୍କୁ ଟିକେ ବେଶୀ ପ୍ରାଇସ୍ ଲାଗୁଛି, ବଟ୍ ପ୍ରଡ୍ୟୁସର ଗ୍ରୁପ୍ରେ ଯେହେତୁ ସେ ଏନ୍ ମାସ୍ କିଣିବେ ଏବଂ ଡାଇରେକ୍ଟଲି କମ୍ପାନୀ ଥ୍ରୁ କିଣିବେ, ତ ସେଇଟା ବି ଏଇଠୁ ଏମାନେ ପାଇପାରିବେ ଏବଂ ସେଇଟା ବି କମ୍ ପ୍ରାଇସ୍ରେ ହେଇପାରିବ। ତ ଏଇଟା ପ୍ରଡ୍ୟୁସର ଗ୍ରୁପ୍ ଏବଂ ଓରମାସ ତରଫରୁ ଗୋଟେ ମିଳିତ ଉଦ୍ୟମରେ କରାହେଇଛି ଏବଂ ଫ୍ୟୁଚରରେ ଆମେ ଭାବୁଛୁ ଏଟାକୁ ଏକ୍ସପାଣ୍ଡ କରିକି ଆମେ ଗୋଟେ ଫୁଲ୍ ଫ୍ଲେଜେଡ୍ ମଲ୍ କରିପାରିବା। ସେଇଟା ବି ଓରମାସ ରେଗୁଲେଟେଡ୍ ମାର୍କେଟିଂ କମିଟି ଏବଂ ପ୍ରଡ୍ୟୁସର ଗ୍ରୁପ୍ ମିଶିକି ଫ୍ୟୁଚରରେ ଆମେ କରିବା।
ଚାଷୀମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଇଠି ଦେଖନ୍ତୁ, ଆମେ ଆମ ଜିଲ୍ଲାରେ ସ୍ପେଶାଲି କ୍ୟାନ୍ସର ରୋଗର ମାତ୍ରା ବହୁତ ବେଶୀ ଅଛି ଏବଂ ଗୋଟେ ଆଲେଜେଡ୍ ରିଜନ୍ ହେଉଛି ଯେ ଆମର ଏତେ ଆମେ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ କେମିକାଲ ୟୁଜ୍ କରୁଛୁ ସେଇଟା ତ because ଏଇଠି ଆମେ ସବୁ ଅର୍ଗାନିକ୍ ମେଟେରିଆଲ ରଖିଛି ଏବଂ ସେଇଟା ମଧ୍ୟ ଆମର ମା ମାନେ ହିଁ ତିଆରି କରୁଛନ୍ତି, ମଷ୍ଟର୍ଡ କେକ୍ ହଉ, ନିମ୍ କେକ୍ ହଉ, ଭର୍ମି କମ୍ପୋଷ୍ଟ ହଉ। ତ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି କି ସେ ମ୍ୟାକ୍ସିମମ୍ ଏଇଗୁଡ଼ିକ ୟୁଜ୍ କରିକି ତାଙ୍କ ପନିପରିବା ଚାଷ କରନ୍ତୁ, ସୋ that ଆମର ମାଟିର କ୍ଷତି ହେବ ନାହିଁ ଏବଂ ଯେଉଁମାନେ ସେଇ ପ୍ରଡ଼କ୍ଟ ଗୁଡ଼ିକ ୟୁଜ୍ କରୁଛନ୍ତି, କିଣିବେ, ଖାଇବେ, ତାଙ୍କୁ ବି କ୍ଷତି ହେବ ନାହିଁ।
ଚାଷୀମାନଙ୍କ ପାଇଁ ଫ୍ରୁଟଫୁଲ୍ ହେବ।
ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେବ ଏବଂ ଫ୍ୟୁଚରରେ ଡିମାଣ୍ଡ ଦେଖିକି ଆମେ ଏଟାକୁ ଆହୁରି ବଡ଼ ବି କରିପାରିବା। ମୁଁ ଏବେ ସରପଞ୍ଚମାନଙ୍କ ସାଙ୍ଗେ କଥା ହେଉଥିଲି, ତ ସେମାନେ ଏଗ୍ରି କରିଛନ୍ତି। ସେମାନେ ଗୋଟେ ଭଲ ଜାଗା ବାଛିକି ଆମକୁ ଦେଲେ ଆମେ ଗୋଟେ ବଡ଼ ମଲ୍ ବି କରିପାରିବା।
ମୁଖ୍ୟତଃ ଏହା ଜୈବିକ କୃଷିକୁ ପ୍ରୋତ୍ସାହନ କରିବା ସହିତ ଅଞ୍ଚଳର ଚାଷୀମାନଙ୍କୁ ଉପଯୁକ୍ତ ବଜାର ଦର ଯୋଗାଇ ଦେବ।
ମୁଇଁ ବୀରମାଲ ପଞ୍ଚାୟତର ସରପଞ୍ଚ, ମୋର୍ ନାଁଟା ହଉଛେ ସୁଷମା ଆଚାର୍ଯ୍ୟ। ଆଜି ବହୁତ ଖୁସି ଲାଗୁଛେ, ଆମର ବୀରମାଲ ସ୍ଥିତ ଚାରି ଛକରେ ଆମର ଏଗ୍ରିମଲ୍ ଯେନ୍ ହଉଛେ କମ୍ପାନୀଟେ ଯେନ୍ କରିକି ଚାଷୀମାନଙ୍କର ଲାଗି ଯେନ୍ ଉଦ୍ୟମ କରାହେଇଛେ, ବହୁତ ଖୁସି ଲାଗୁଛେ। ଆଉ ସେଇଟା ବହୁତ ଭଲ୍ ଜିନିଷଟେ ବି କରିଛନ୍। ଯେନ୍ ପ୍ରଡ୍ୟୁସର୍ ମାନେ ଆସିଥିଲେ, ଆମର ଯେନ୍ କଲେକ୍ଟର ବିଲ୍ ମହାଶୟ ଆଇଥିଲେ, ବହୁତ ଭଲ୍ ଲାଗଲା। ଆଗକେ ଚାଷୀମାନଙ୍କର ଲାଗି କେନ୍ତାକରି ଆଗକେ ଉପରକେ ଉନ୍ନତି କର୍ମା, ସବୁ ଚାଷୀମାନଙ୍କୁ ଅନୁରୋଧ ହେ। ଆମର ଯେନ୍ କହିଲେ ସମସ୍ତେ ଯେନ୍ ବୁଝେଇକରି କହିଲେ, ଯେନ୍ ଆମେ ଜୈବିକ ସାର ଦେଇକରି କେନ୍ତାକରି ଦିପା ଆମର ଭଲ୍ ରହେବା, ରାସାୟନିକ ସାର ନାଇଁ ଦେଇକରି ଆମେ ଆଗରୁ ଯେନ୍ତା ଗାଈ ଗୋରୁରେ ଯେନ୍ତା ଖତରେ ଆମେ ଯେନ୍ତା ଚାଷ କରୁଥିନା, ସେନ୍ତା କରିକରି କଲେ ଆମର ଦିପା ଭଲ୍ ରହେବା, ସ୍ୱାସ୍ଥ୍ୟ ଭଲ୍ ରହେବା। ଆଉ ଏତ୍କି କହିବି।
ସରକାର ଗୋଟେ ଭଲ କାମ କରୁଛନ୍ତି।
ବହୁତ ବହୁତ ବଢ଼ିଆ କାମଟେ କରିଛନ୍। ଚାଷୀ ନାଇଁ ହେଲେ ଆମେ କେହି ବଞ୍ଚି ନାଇଁ ପାରୁ। ଚାଷୀର୍ ଲାଗି ହିଁ ଆମେ ବଞ୍ଚିଛୁଁ। ଚାଷୀ ଯଦି ଆମର ଚାଉଳ ଟିକେ ଧାନ ଟିକେ ନାଇଁ କରତା, ଆମେ ଏସବୁ ବଞ୍ଚିକିରି ଭାତ ମୁଠା ହିଁ ଖାଇ ନାଇଁ ପାରତା। ତ ଚାଷୀମାନଙ୍କୁ ବହୁତ ଧନ୍ୟବାଦ ଦେବାର କଥା। କୃଷକ ହିଁ ବଡ଼ ବୋଲିକରି କହିବାର୍କେ ଚାହୁଁଛୁଁ।
ତେବେ ଏହି ଅଞ୍ଚଳର ପ୍ରାୟ 10ଟି ଉତ୍ପାଦକ ଗୋଷ୍ଠୀମାନଙ୍କୁ ନେଇ ଗଢ଼ି ଉଠିଥିବା ପ୍ରଡ୍ୟୁସର କମ୍ପାନୀର ମହିଳାମାନଙ୍କ ଦ୍ୱାରା ଏହା ପରିଚାଳିତ ହେବା ସହିତ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଜୈବିକ ଖତ, ସାର, କୀଟନାଶକ ଏବଂ କୃଷି ଉପକରଣ ଯନ୍ତ୍ରପାତି ଯୋଗାଇବା ସହିତ କୃଷି ପ୍ରଣାଳୀ ସମ୍ପର୍କିତ ପରାମର୍ଶ ଓ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ମଧ୍ୟ ଆଗକୁ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ରାଜଗୋପାଳ ଦାସ, ଡେପୁଟି ସିଇଓ, ଓରମାସ, ବରଗଡ଼। ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକଟା କୃଷି କ୍ଷେତ୍ରରେ ବହୁତ ଅଗ୍ରଣୀ ଆଉ ମୁଖ୍ୟତଃ ଲୋକଙ୍କର ଜୀବିକାରେ ପନିପରିବାର ଗୋଟେ ବହୁତ ବଡ଼ ଅବଦାନ ଅଛି। ତ ପନିପରିବା ଚାଷୀମାନଙ୍କୁ ନେଇକରି ଆମେ ବୀରମାଲ, ଡୁମେରପାଲି, ନୀଲେଶ୍ୱର ଏ ତିନି ପଞ୍ଚାୟତରେ 10ଟା ଉତ୍ପାଦକାରୀ ଗୋଷ୍ଠୀ ବା ପ୍ରଡ୍ୟୁସର୍ସ ଗ୍ରୁପ୍ ଗଠନ କରିଛୁ। ଆଉ ସେ ପ୍ରଡ୍ୟୁସର୍ସ ମେମ୍ବରମାନଙ୍କୁ ନେଇକରି ଆମେ ଗୋଟେ ପ୍ରଡ୍ୟୁସର୍ସ କମ୍ପାନୀଟେ, Bargarh Handloom and Agri Producers Company ଗଠନ କରିଛୁ। ସେ Bargarh Handloom and Agri Producers Company ତରଫରୁ ଗୋଟେ ଏଗ୍ରି ମଲ୍ଟେ ଆଜି ଓପନ୍ କରାହେଲା ବୀରମାଲ ଚାରି ଛକରେ। ଯେନ୍ ଏଗ୍ରି ମଲ୍ଟା ଏଇଟା ଗୋଟେ ଆରମ୍ଭ ଏ, ଇତାକେ ଆମେ ଧୀରେ ଧୀରେ ବହୁତ ବିସ୍ତାର କର୍ମୁ। ଏଇଥର ଏଇ ଯେନ୍ ଏଗ୍ରି ମଲ୍ରେ ଖାଲି ଆମେ ଇନପୁଟ୍ ରିଲେଟେଡ଼୍ ଜିନିଷ ମାନେ ଯେନ୍ ଯେନ୍ଟା ଚାଷୀମାନଙ୍କର ଦରକାର ପଡ଼ବା, ଜୈବିକ ବିହନ, ତାପରେ ଜୈବିକ ସାର, ଜୈବିକ ଔଷଧ, ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ମାନେ ଯେନ୍ଟା ସେମାନେ ଭଡ଼ାରେ ନେଇପାରିବେ, ପାୱାର ୱିଡର ହେଲା, ପାୱାର ସ୍ପ୍ରେୟର ହେଲା, ଆର୍ଥ ଡିଗର ହେଲା, ଟ୍ରାନ୍ସପ୍ଲାଣ୍ଟର, ବିଭିନ୍ନ ଜିନିଷ ସେମାନେ କମ୍ ରେଟ୍ରେ, ରିଜନେବୁଲ୍ ପ୍ରାଇସ୍ରେ ଭଡ଼ାରେ ନେଇପାରିବେ ଆମର ଚାଷୀମାନେ। ଆଉ ସବସିଡାଇଜ୍ ରେଟ୍ରେ, କମ୍ ଦାମରେ ଭଲ୍ କ୍ୱାଲିଟିର ବିହନ ମାନେ ବି ସେମାନେ ଆମର ଇ ଏଗ୍ରିମଲ୍ରୁ ପାଇପାରବେ। ଏଇଟା ଏବେ ଆମେ ଫାଷ୍ଟ ଇନପୁଟ୍ ଉପରେ କରିଛୁଁ। ଏଟାକେ ଆଜି କଲେକ୍ଟର ମ୍ୟାଡ଼ାମ୍ ଆମକୁ ଅନୁରୋଧ, ମାନେ ଆମକୁ ଆଦେଶ ଦେଇଛନ୍ ଯେ ଗୋଟେ ଜାଗାଟେ ଆଇଡେଣ୍ଟିଫାଏ କର, ଇନ ଆମେ ବିସ୍ତାରିତ ହିସାବରେ ଏଟାକେ ଆଉଟପୁଟ୍ ଲାଗି ବି ଆମେ ରଖମା ଆଉ ବିଭିନ୍ନ ପ୍ରକାର ଭ୍ୟାଲୁ ଏଡ଼ିସନ୍ ଆଉ ଟ୍ରେନିଂ ମାନେ ବି ଯେନ୍ତା ଫାର୍ମର ମାନେ ନେଇପାରିବେ ସେଟା କର୍ମା ବୋଲିକରି ଆମର ନେକ୍ସଟ ଲକ୍ଷ୍ୟ ଅଛି।
ପାରମ୍ପରିକ କୃଷି ଲାଗି ଏଇଟା ଫ୍ରୁଟଫୁଲ୍ ହେବା ବୋଧେ।
ଆମେ ସେଇଟାକେ ହିଁ ଆଶା ରଖିଛୁଁ ଯେ ଜୈବିକ ଚାଷଟାକେ ଆମେ ଧୀରେ ଧୀରେ ପ୍ରୋତ୍ସାହନ କର୍ମା, ଯେନ୍ଟାକି ଧୀରେ ଧୀରେ ଲୋପ ପାଇଯାଉଛେ, ଆଉ ପାରମ୍ପରିକ କୃଷିଟାକେ ଆମେ ପ୍ରୋତ୍ସାହିତ କର୍ମା।
ସେହିପରି ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ଉଚିତ ମୂଲ୍ୟରେ ବିକ୍ରୟ ପାଇଁ ଏହା ସହାୟକ ହେବ।
ପୁଷ୍ପାଞ୍ଜଳି ସାହୁ, ମୁଇଁ ଧଉରାଖନ୍ଦାର ଜୟ ମା କରମସାନୀ ଗ୍ରୁପ୍ର PG member ଅଛେଁ।
କାଣା କହିବେ ମ୍ୟାଡ଼ାମ, ଆଜି କାଣା କାର୍ଯ୍ୟକ୍ରମ ହେଇଥିଲା ଟିକେ?
ଆଜି ଯେନ୍ ଆମର୍ ବରଗଡ଼ ଜିଲ୍ଲାପାଳ ମହୋଦୟ ଆସିକିରି ଆମକୁ ଭଲ୍ ଭଲ୍ କଥା କହିଲେ, ରାଜଗୋପାଳ ସାର୍ ବି ଆମକୁ କେନ୍ତାକିରି ଜୈବିକ ସାର୍ ଉତ୍ପାଦନ କରିକରି ଆମର୍ ଚାଷ୍କେ ଉନ୍ନତି କରବେ, ଦେହେର୍ ଲାଗି ବି କିଛି ଖରାପ ନାଇଁ ହେବା। ଏତ୍କି କ୍ୟାନ୍ସର ରୋଗରେ ପୀଡ଼ିତ ହଉଛନ୍, ଆଉ ବି କେଡ଼େ କେଡ଼େ ବଡ଼ ବେମାର ହଉଛେ, ଯେନ୍ଟାକି ଆମର୍ ମେଡ଼ିସିନ ବି ନାଇଁ ମିଲବାର୍, ଆର୍ ଦେହ ଲାଗି ଆମର୍ ବହୁତ କ୍ଷତିକାରକ ହଉଛି, ଲାଷ୍ଟ ଟାଇମ୍କେ ଜୀବନ ବି ଯାଉଛେ। ସେଥିର୍ଲାଗି ଆମେ ନିଜେ ସାର୍ ଖତ୍ ନିଜେ ତିଆରି କରି କରି ନିଜର୍ ଜମିରେ ନିଜେ ପକେଇ କରି ନିଜେ ଉନ୍ନତି କରି କରି ଆମେ କେନ୍ତେ ଆଗ୍କେ ଯାଇପାର୍ମା, ଆମର୍ ଜୀବନକେ ସୁରକ୍ଷା କରିକି ରଖିପାର୍ମା। ସେଥିର୍ଲାଗି
ଆଜି କଲେକ୍ଟର କାଣା କାଣା କହିଲେ?
କଲେକ୍ଟର ଆଜ୍ଞା କହିଲେ କି ତୁମେ ନିଜେ କେନ୍ତା କରି ସାର୍ ନିଜେ ବେଶୀ ସାର୍ ଔଷଧ ନାଇଁ ଦେଇକରି ନିଜେ ଜୈବିକ ସାର୍ ଉତ୍ପାଦନ କରି କରି କେନ୍ତା କରି ଉପରକେ ଯିବ, ସବେ ଗୁଟେ ଗୋଷ୍ଠୀ ହେଇକରି, ନିଜେ ତ ଏକଲା କିଛି କରି ନାଇଁ ପାର ବୋଇଲେ ସବେ ଗୁଟେ ଗୋଷ୍ଠୀ ହେଇକରି ଏନ୍ତା କେନ୍ତା କରି ଉନ୍ନତି କରବ ଯେ ସେଟା ଚେଷ୍ଟା କର ବୋଲି କହିଲେ।
ସରକାର ଭଲ ଯୋଜନାଟେ
ସରକାର ବହୁତ ବଢ଼ିଆ ଯୋଜନା କଲା। ଏତ୍କି ଆମେ କେବେ ବି ଏନ୍ତା ନାଇଁ ଜାନିଥାଇ ଯେ ଏତ୍କି ଏନ୍ତା ଉପରକେ ଚାଷୀମାନେ ଯାଇପାରବେ। ହେଲେ ଇ ଓରମାସ ଆର୍ ଆମର୍ ପ୍ରଡ୍ୟୁସର କମ୍ପାନୀ ଲାଗି ବୋଲିକିରି ଆମେ ଉପରକେ ଯିମୁ ବୋଲିକିରି ଆମେ ଚାଷୀମାନେ ଆଶା କରୁଛୁଁ।
ତାକୁ କୋଟି କୋଟି ନମସ୍କାର। ମୁଇଁ ଆମେ ତାଙ୍କ ଲାଗି ଏତେ ଉନ୍ନତି କରିଛୁ ଯେ ମୁଇଁ କହିବି ନାଇଁ ପାରେ। ଆମର୍ ଗୁରୁ ଆମେ ନିଜେ ଦେଲ ନିଜେ ଭାଜି କରି ବିକି କରି ଆମର୍ ଷ୍ଟଲ୍ ମାନେ ଖୋଲା ହଉଛେ।
କାଣା କାଣା ଉନ୍ନତି କରିଛ ମା?
ଆମେ ଧନୁଯାତ୍ରାକେ ଆମେ ଷ୍ଟଲ୍ ଖୋଲସୁଁ। ଆମେ 10 ବରଷ ହେଲାନ ଆମର୍ ଗ୍ରୁପ୍ ଯେ ଆମେ 10 ଲକ୍ଷ ନୁ ବେଶୀ ହେବା ଆମର୍ ଇନକମ୍, ହେତ୍କି ବଢ଼ିଆ ଆମର୍ ଗ୍ରୁପ୍ ଚଲୁଛୁ। ଆମର୍ ମେମ୍ବର ଆମର୍ ମା ଚନ୍ଦ୍ରହାସିନୀ ମୁଗ ଉତ୍ପାଦନକାରୀ ଦଳ।
କାଁ ଗ୍ରୁପ, ତୁମର ଗ୍ରୁପର ନାଁ କାଣା?
ଆମର୍
ବୋଲେ ଆଜ କାଣା କାର୍ଯ୍ୟକ୍ରମ କଲେ ଆଜ?
ଏ ଯେନ୍ କାର୍ଯ୍ୟକ୍ରମ ହେଲା, ମୁଇଁ ସମ୍ବଲପୁରୀରେ କହୁଛେ, ଆମର୍ ମାନଙ୍କର୍ ଲାଗି ହିଁ, ଆମର୍ ପ୍ରଡ୍ୟୁସର୍ ଗ୍ରୁପ୍ ମାନଙ୍କର୍ ଲାଗି ହିଁ ଆମର୍ କାର୍ଯ୍ୟକ୍ରମ ହେଇଛି। ବେଲେ ଆମେ କେନ୍ତା କରି ଆମେ ଯେନ୍ ରାସାୟନିକର ଯେନ୍ ଖାଉଛୁଁ, ଦେହ ଆମର୍ କେନ୍ତା କ୍ଷତି ହଉଛେ, ଚାଷ୍ ମାଟି ବି ଖରାପ ହେଇଛେ, ସବୁ କିସ୍ମେ ଆମର୍ କହିଲେ ବି ସବୁ କିସ୍ମେ ଆମର୍ ନିଜର୍ କେନ୍ତା ସୁରକ୍ଷିତ ରହେବା ବେଲେ ସେଥିଲାଗି ଆଜି ବଡ଼ ଦିନଟେ ହେଇଛେ। ଆର୍ ସେଥିଲାଗି ବୋଲି ଆମର୍ ମାନଙ୍କର୍ ଲାଗି ଗୋଟେ ଉଦ୍ଘାଟନ କରାହେଇଛେ। ସବୁ ଜିନିଷ୍ ବି ମିଲ୍ବା, କମ୍ ରେଟ୍ରେ ବି ମିଲ୍ବା, ଭଲ୍ ଆମର୍ ଜୈବିକ ଖତ୍ ମିଲ୍ବା।
କାଣା କାଣା ମିଲବା
ଫେର୍ ଆରୁ ଆମେ ରାସାୟନିକ ନେ କରି କରି ଆମେ ନିଜେ ବି କେନ୍ତା କରି ସାର୍ ଫାର୍ ନେ ଦେଇକରି ଆମର୍ ଖତ୍ରେ ଆମେ ଯେନ୍ତା କରି ଆମେ ଭଲ୍ ଆମର୍ ଦେହ ଲାଗି ଯେନ୍ତା ଆମେ ସେନ୍ତା ହିସାବେ ଚାଷ୍ କରିପାର୍ମା, ଆର୍ ଅଧିକା ରେଟ୍ରେ ବି କେନ୍ତା କରି ବିକି ପାର୍ମା, ଆମର୍ ଚାଷୀ କେନ୍ତା କରି ଦୁଇ ପଇସା ଆମେ ପାଏମୁ ବୋଲି ସେଥିର୍ଲାଗି ବି କରାହେଇଛେ।
ଆଜ? ଯେନ୍ କାର୍ଯ୍ୟକ୍ରମ ହେଲା ଇନୁ କିଏ କିଏ ଥିଲେ?
କି ଆମର୍ କଲେକ୍ଟର ଆଜ୍ଞା ଥିଲେ, ମ୍ୟାଡ଼ାମ୍ ଆମର୍ ମୁଖ୍ୟ ଅତିଥି, ଆମର୍ DRDAର ରାଜଗୋପାଳ ଦାସ ଥିଲେ, ଆର୍ ଆମର୍ କଲ୍ୟାଣୀ ଆଜ୍ଞା ଥିଲେ, ମ୍ୟାଡ଼ାମ୍ ଥିଲେ, ଆର୍ ଆମର୍ ସରପଞ୍ଚ ନୀଲେଶ୍ୱର ଡୁମେରପାଲି ଆରୁ ବିରମାଲର ଥିଲେ, ଆର୍ ଆମର୍ ମିଡ଼ିଆ ଭାଇମାନେ ଥିଲେ। ଆମର୍ ମେନ୍ ଲୋକ୍ ହେଲେ ଆମର୍ ପ୍ରଡ୍ୟୁସର୍ ଗ୍ରୁପ୍ର ମେମ୍ବର ସଭ୍ୟାମାନେ, ଇମାନେ ହିଁ ଆମର୍ ସବୁ ମୁଖିଆ। ଇମାନଙ୍କ ଲାଗି ଆମେ ଯେତେ ଉନ୍ନତି କରିଛୁ ଯେ ଆମେ ପ୍ରତି ମାସ ମିଟିଂ କରି, ଆମର୍ ଟାଇମ୍ ପଡ଼ିଲେ ଆମର 10ଟା ବି ମିଟିଂ ହେସି, ଆର୍ ଆମେ ଜାଣା ବି ହଉ ଆମର୍ ମିଟିଂରେ ବହୁତ ଭଲ ଯୋଜନା କରିଛନ୍।
ମାନେ ସରକାର ଭଲ ଯୋଜନା କରିছে।
ଆମର୍ ମାନଙ୍କର ଲାଗି କେତନି ଯୋଜନା କରିଛନ୍। ଆମେ ନିଜେ ସଜାଗ ହେଇକିରି କାମ କରବାର୍ କଥା। ଆମର୍।
ମୁଇଁ ସାର୍ ନିରଞ୍ଜନ ମଲ୍ଲିକ, ସରପଞ୍ଚ, ନୀଲେଶ୍ୱର ଗ୍ରାମ ପଞ୍ଚାୟତ।
କାଣା କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମକେ ନେଇକରି ଆପଣଙ୍କର କାଣା ମତ, କାଣା ରହିବା?
ଆଜିର କାର୍ଯ୍ୟକ୍ରମ ତ ସାର୍ ଆମର ଲାଗି ବହୁତ ବଡ଼ ଖୁସିର କାର୍ଯ୍ୟକ୍ରମଟେ ହେଲା ଇନୁ। ଆର୍ ଆପଣ ଜାଣୁଛନ୍, ଓଡ଼ିଶାର ଭାତହାଣ୍ଡି ବୋଲେ ବରଗଡ଼ ଜିଲ୍ଲା, ଆଉ ସେ ବରଗଡ଼ ଜିଲ୍ଲାର ଆଜି ଆମର ଏସ୍ ଡୁମେରପାଲି ବୀରମାଲ ନୀଲେଶ୍ୱର ଗ୍ରାମ ପଞ୍ଚାୟତର ଗୋଟେ ମିଡ଼ିଲ୍ ଜାଗା ଯେନ୍ଟାକି ଚାରି ଛକ ବୋଲୁଛନ୍, ସେନୁ ଆଜି ଆମର କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ। ଆଉ ତାଙ୍କର ସାଙ୍ଗେ ଆମ ସଂସ୍କୃତି ବିଭାଗରୁ କଲ୍ୟାଣୀ ମ୍ୟାଡ଼ାମ୍ ଆସିଥିଲେ, ଆମର ବରଗଡ଼ BDO କର ତତ୍ତ୍ୱାବଧାନ ସବୁ ଆମର ବିଭାଗୀୟ ଓରମାସ, ଏଗ୍ରିକଲଚରାଲ, ହର୍ଟିକଲଚରାଲ ସମସ୍ତ ବିଭାଗୀୟ ଆଜ୍ଞା ସାର୍ମାନେ ଆସିଥିଲେ। ଆଉ ଇନୁ ଆମର ଗୋଟେ ଏଗ୍ରିମଲ୍ ଆଜି ଓପନିଂ ହେଲା, ଯେନ୍ଟାକି ଏଗ୍ରିମଲ୍ ଇନୁ ଆମର ଚାଷୀମାନଙ୍କୁ ନେଇକରି ଆମର ତିନିଟା ପଞ୍ଚାୟତରେ 14ଟା ଗାଁ ଅଛି, 14ଟା ଗାଁରେ 10ଟା ଆମର ପ୍ରଡ୍ୟୁସର ଗ୍ରୁପ୍ କରାହେଇଛେ। ସେ 10ଟା ପ୍ରଡ୍ୟୁସର ଗ୍ରୁପ୍ର ସବୁ ମା' ମାନେ, ମହିଳା ଚାଷୀମାନେ ଆସିଥିଲେ। ତାଙ୍କର ଯେନ୍ ପ୍ରଡ଼କ୍ଟ ମାନେ ଯେନ୍ଟା ସେମାନେ ଉତ୍ପାଦନ କରୁଛନ୍ ଚାଷର, ସେ ଉପରେ ଆଲୋଚନା ହେଲା।
ତ ବହୁତ ବଡ଼ ଖୁସିର କଥା ହେଇଥିଲେ ଆମର ଲାଗି। ବରଗଡ଼ ଜିଲ୍ଲାରେ ଦେଖୁନ୍, ବେଶୀକରି କ୍ୟାନ୍ସର, ସେ ଜିନିଷକେ ରୋକବାର୍ ଲାଗି ବି ପ୍ରୟାସ ଗୋଟେ ଏଇଟା। ଆଉ ବରଗଡ଼ ଜିଲ୍ଲାରେ କାଣା ହଉଛେ, ଖାଲି ରାସାୟନିକ ଯେନ୍ଟାକି ସାର ମେଡ଼ିସିନ ଦଉଛୁ ଆମେ, ଆମ ପ୍ରତ୍ୟେକ ଯେନ୍କି ଦେଖିବେ ଖାଲି ବରଗଡ଼ ଜିଲ୍ଲାରେ ଖାଲି କ୍ୟାନ୍ସର ରୋଗୀ ବାହାରୁଛନ୍। ସେଥିଲାଗି ଡିମାଣ୍ଡ ଯେନ୍ କ୍ୟାନ୍ସର ବି ହସ୍ପିଟାଲ ହେବାର୍ ଲାଗି ଯାଉଛେ। ତ ସେ ଜିନିଷକେ ରୋକବାର୍ ଲାଗି ଆମେ ରାସାୟନିକ ବନ୍ଦ କରିକିରି କେମିତି ଜୈବିକ ସାର ପ୍ରୟୋଗ କରିବେ ଚାଷୀମାନେ, ନିଜର ଯେନ୍ ଆମର ଖତ ଅଛି ସେ ଖତ ଦେଇକିରି ଚାଷ କରିକିରି ଉପକୃତ ହେବେ, ସେଥିର୍ଲାଗି ଆଜି ଇ ପ୍ରୟାସ ଏଥିର୍ଲାଗି ଇ ମିଟିଂ ଥିଲା। ତ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଜି ସମସ୍ତ ବିଭାଗ ଲୋକ, ମିଡ଼ିଆ ଭାଇମାନେ ଆମର ଆସିଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛେ।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SPN news.